ନ୍ୟାଚୁରାଲି ପୁରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପରେ ତାଙ୍କ ପୁରୀ ପ୍ରତି ତ ଗୋଟେ ତାଙ୍କର ଭାବୁଛେ ପୁରୀଟା ଗଲାଥରକ ପୁରୀ ସହର ସିଟ୍ ସେମାନେ ହରେଇଥିଲେ, ବ୍ରହ୍ମଗିରି ହରେଇଥିଲେ, ଏଥରକ ଯେମିତି ତାକୁ ନ ହରେଇବେ ସେଥିପାଇଁ ତାଙ୍କର ଉଦ୍ୟମ ଚାଲିଛି। କିନ୍ତୁ ଆ ଭିତରେ ଯେମିତି ବିଜେପି ତାର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁକା ତାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିସାରିଛି, ସେ ଅନୁସାରେ ନବୀନ ନିବାସରେ ମଧ୍ୟ କାଲିଠୁ କେତେଦିନ ହେଲା ବିଭିନ୍ନ ଅଞ୍ଚଳରେ ପ୍ରାର୍ଥୀମାନଙ୍କୁ ଡକା ହେଇକି କଥାବାର୍ତ୍ତା ହେଉଛି। ଆଜି ପୁରୀ ଜିଲ୍ଲାରେ ଯେଉଁ ଡାକିଛନ୍ତି, ପୁରୀ ଜିଲ୍ଲାରେ କେଉଁ ସିଟ୍ର ଅବସ୍ଥା କ'ଣ, କେଉଁଠି ଜିତି ହେବ କେଉଁଠି ଜିତି ହେବନି ଏବଂ କେଉଁଠି କିଏ ପ୍ରାର୍ଥୀ ହେବ, ମୁଁ ଭାବୁଛି ସେମାନଙ୍କର ଏ କାମଟା ଆଉ ପୁରୀଟାରୁ ସେ ଆରମ୍ଭ କରିଛନ୍ତି, ଭଲ କରିଛନ୍ତି। ଅନ୍ୟ ଆଡ଼କୁ ପ୍ରାର୍ଥୀଙ୍କୁ ଡାକୁଛନ୍ତି, କିନ୍ତୁ ପୁରୀ ଜିଲ୍ଲାକୁ ବିଶେଷ ପ୍ରାୟୋରିଟି ଦେଉଛନ୍ତି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସକାଶେ, କାରଣ ସେଠି ଦୁଇଟା ଆସନ ସେମାନେ ହରେଇଥିଲେ, ଏଥର ସେ ଆସନ ହରିବାକୁ ଚାହୁଁନାହାନ୍ତି, ବିଶେଷ ଭାବରେ ପୁରୀ। ତେଣୁ ତାର ଚାଲିଛି କଥାବାର୍ତ୍ତା। ନାଇଁ, ଗୋଟିଏ କଥା ତ ଆପଣ ଜାଣିଛନ୍ତି, ଏଥରକ ପିନାକୀ ମିଶ୍ର ଛିଡ଼ା ହେବେ ନାହିଁ ଜଣେଇ ଦେଇଛନ୍ତି। କ'ଣ ଯଦି ମେଣ୍ଟ ହେଲା ଦୋସରା କଥା, ଯଦି ମେଣ୍ଟ ନହେଲା ବିଜେପି ତାର ନିଜ ପ୍ରାର୍ଥୀ ଦେବ। ସେଠି ଦୁଇ ତିନି ଜଣ ତାଙ୍କ ଭିତରେ ଅଛନ୍ତି, ଆପଣ ନାଁ ଦୁଇ ଚାରି ଜଣ ଜାଣିଛନ୍ତି, ଯେଉଁମାନେ ମିଶିଛନ୍ତି ନୂଆକିରି ଦଳ ଭିତରେ, ଯେଉଁମାନେ କି ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ, ସେମାନଙ୍କ ଭିତରୁ କାହାକୁ ଦେଇପାରନ୍ତି। କିନ୍ତୁ ଏକ ହାତରେ ପୁରୀଟାକୁ ବର୍ତ୍ତମାନ ଫୋକସ୍ରେ ନିଆହେଇଛି। ଆଗ ବିଧାନସଭା କ୍ଷେତ୍ର ଗୁଡ଼ିକୁ ଚିହ୍ନଟ କରିଦିଆହେଉଛି। MP seat ମୁଁ ଭାବୁଛି ଟିକେ ଅପେକ୍ଷା କରୁଛନ୍ତି, କିନ୍ତୁ MP seat ମଧ୍ୟ ନୂଆ ପ୍ରାର୍ଥୀ ଏଥର ଦେବେ।